ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇନେ ଜଷ୍ଟ ଗାଧେଇଲି ସାଙ୍ଗମାନେ। ଦେଖ, କପଡ଼ା ପତ୍ର ସବୁ ସଫା କରିକି ଏଠି ଥୁଆ ହେଇଛି, ଯାଉଛି ଶୁଖା ହବ। ଏ ପୁଅ, ହାଏ କର, ହାଏ କର, ହାଏ କର, ହାଏ। ହଁ, ହାଏ କହ, ହାଏ କହୁନୁ, ହାଏ। ଆଏ ଆଏ ନା ଯାଏ। ନିକି ଆଜ୍ଞା ଏଇଠି ବୈଶାଖ। ନିକି, କ'ଣ ସକାଳୁ ସକାଳୁ ଖିଆ ପିଆ ହେଲାଣି? ଆମ ମାଲିକ ଏଠି ରୋଷେଇ କରୁଛନ୍ତି। ଦେଖ, ନ ଗାଧେଇକି ରୋଷେଇ କରୁଛି। କ'ଣ ମାଲିକ? ମାଲିକ ଆମର ଏଠି ରୋଷେଇ କରୁଛନ୍ତି। ତ ଭଜା, ଟମାଟୋ ଭଜା, ବନ୍ଧାକୋବି, ମଟର ଭଜା। ହଁ, ଏଇନେ ଟମାଟୋ ଭାଜୁଛି। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଠିକ ଆସିବା।
ଡ୍ରେସ୍ ସବୁ।
କ'ଣ ମୋଟି ଆଜି ଯାଇନି ଡ୍ୟୁଟି, ମୁଁ ଅଛି ବୋଲି ହେଲା। ତ ଚାଲ ଦେଖିବା କ'ଣ ହେଉଛି। ତ ଚାଲ ସାଙ୍ଗମାନେ, ଫଟାଫଟ ଏଇନେ ଖାଇଦେବା, କାରଣ ନ୍ୟୁଜ୍ ମାନେ ଏଇ ଆମର ରିପୋର୍ଟର ମ୍ୟାଡ଼ାମ୍ ଆସିବେ ତ କିଛି ବାଇଟ୍ ନେବା ପାଇଁ। ତ ଜଲ୍ଦି ମୁଁ ଖାଇକି, ସେ ଫୋନ୍ କରୁଥିଲେ ଏଇନେ ସୀମା ମ୍ୟାଡ଼ାମ୍ ଆସିବେ, ଆମ ସୀମା ଦିଦି। ତ ବାଇଟ୍ ନେବା ପାଇଁ ଆସିବେ ଯେହେତୁ, ମୁଁ ଯାଉଛି ଏସବୁ ଶୁଖାଶୁଖି କରି ଖାଇକି ରେଡ଼ି ହେଇକି ଥିବି, କାରଣ ଆସିଲା ପରେ ତାଙ୍କୁ ବାଇଟ୍ ଦେଲା ପରେ ମୋର ଯିବାର ଅଛି, ଅଲଗା କାମ ଅଛି। ତ ଦେଖିବା କ'ଣ ହେଉଛି। ମୋଟିଟା ଆଜି ଅଛି ନା ବେ? ତ ଚାଲ, ମୋଟି ଦେଖ କ'ଣ କରୁଛି। କ'ଣ ମାଲିକ, କାଲି ତ ମାଲିକ ପୁରୀ ଆସିଲେନି। ଆଉ ନିକି କେମିତି ଅନେଇକି ରହିଛି ଦେଖ। ନିକି, ଖାଇଲୁ ଏ? ଆଜି ଆମ ସୀମା ମ୍ୟାଡ଼ାମ୍ ଆସୁଛନ୍ତି ବାଇଟ୍ ନେବା ପାଇଁ, ତ ଜଲ୍ଦି ଜଲ୍ଦି ଆମେ ଟିକେ ଖାଇଦେବୁ। ମ୍ୟାଡ଼ାମ୍, ସାର୍ ତ ଆମର ଗାଧେଇ ନାହାନ୍ତି, ଅଳସୁଆଟା, ଏତେ ଅଳସୁଆ କୁହନି କୁହନି, କୁଡ଼ିଆ ହେଇଗଲାଣି। ବେ ବାହାର ଖାଇବାକୁ ମୁଁ ଶୁଖେଇ। ଟାଇମ୍ 11ଟା ବାଜିଲାଣି ସାଙ୍ଗମାନେ, କିଛି ଖାଇନି ସକାଳୁ, କାରଣ ଚାହା ଦୁଇଥର ପିଇ ଦେଇଛି, ବାକି ଆଉ କିଛି ଖାଇନି। ଚାଲ ଫଟାଫଟ। ବୋଉ ସକାଳୁ ଫୋନ୍ କରିଥିଲେ, କହିଲେ କାଠର ମୂର୍ତ୍ତି ଆଣିଲୁନୁ? ତ ମୁଁ କହିଲି ମୁଁ ଗଲାବେଳେ ନେଇକି ଯିବି। ତ ଚାଲ, ଆଉ ଏସବୁ କପଡ଼ା ପତ୍ର ପୁରା ସଫା କରିଦେଇଛି। ମାନେ ଦୁଇ ତିନିଟା ଚାରିଟା ପ୍ୟାଣ୍ଟ ଥିଲା, ଅସନା ଯାଇଥିଲା। ତ ମୋ ଗାଡ଼ି ଦେଖ କେଉଁଠି ଅଛି, ଗାଡ଼ି ଦେଖାଉଛି ରୁହ। ମିଠି ଲାଗେ, ଦେଖିଲା ମୋ ଗାଡ଼ି ଦେଖିଲ। ତ ଚାଲ, ମୁଁ ଯାଉଛି ଟିକେ ଫଟାଫଟ ଶୁଖେଇ ଦେଇ ଆସିବି, ଆସିକି ଖାଇ ଦେଇକି ତାପରେ ବାଇକ୍। ଓକେ, କ'ଣ ଏ ପୁଅ, କ'ଣ ମୋଟି କ୍ୟା?
ଟମାଟୋ ଭଜାଟା ହଉଛି, ଚକଟାଟା ହବ।
ମୋଟିରୁ ଆସିବିନି କହୁଥିଲି ଯେ ପଳେଇ ଆସିଲି, ପଳେଇବି କାଲି ପରଦିନରୁ। କ'ଣ ହ୍ୟାଲୋ ଆଜ୍ଞା, କେଉଁଠି? ଘରେ ଅଛି ମ୍ୟାଡ଼ାମ୍। ହଉ ହଉ ହଉ, ଆସ ଆସ, ମୁଁ ଅଛି ୱେଟ୍ କରିକି ଏଠି ନିକି ସହିତ। ଦେଖୁ, ଆସ ଆସ ଜଲ୍ଦି, ଗୋଟେ ବେଳକୁ ଆସେ, ମୁଁ ଥିବି ହେଲା। ମୁଁ ଯିବି, ତୁ ଆସିଲେ କହିବିନି କି, ଜାଣିବୁନି କି? ଏ ତୁ ଆସୁନୁ ମ। ଏ ତୁ ଆସିଲେ କହିବୁନି? ହଁ, ସେତିକି ହେଇଯିବ, ସିଝିଛି ତ। ନା ନା, ତୁ ଆସିବୁ ତ ଯିବୁ, ଏସବୁ ନେଇକି ଯିବୁ। ଆଉ କ'ଣ ମୋ ସହିତ? ମୁଁ ତ ଯିବି, ତୁ ଆସିବୁ କି ମୋ ସହିତ ଡ୍ୟୁଟି ଛାଡ଼ିକି? ଆଁ ହେଁ, ଆସିଲେ ଟିକେ ପ୍ୟାଣ୍ଟ ସାର୍ଟ ମେଞ୍ଚେ ଖଣ୍ଡେ ଅଛି, ସଫା କରିଦେଇ ଯିବୁ। ଆଁ, ସଫା କରିବୁ ନା ନାଇଁ କହ। ହ୍ୟାଲୋ, ମୁଁ କହିଲି ପ୍ୟାଣ୍ଟ ସାର୍ଟ ମେଞ୍ଚାଏ ଖଣ୍ଡେ ଅସନା ହେଇକି ଅଛି, ସଫା କରିଦେଇବୁ ନା ନାଇଁ? ଏବେ ତତେ କହୁଛି, ମୋଟି କଥା ଛାଡ଼େ, ତତେ କହିଲି।
ମୋଟି ତ ସବୁଦିନ କରୁଛି।
ଆସେ ଆସେ, ରଖିଦେଇଛି ମେଞ୍ଚାଏ ଖଣ୍ଡେ, ବାହାର କରିକି ସଫା କରିଦେଇ ଯିବୁ ଆଉ ହେଲା। ଆଉ କ'ଣ ଖାଇଛୁ? ଅରୁଆ। ହଉ ହଉ ହଉ, ଆସ, ଗୋଟା ବେଳ ଆସ ହେଲା। ମୁଁ ଯାଉଛି ଏଇନେ ଖାଇବି, ଭୋକ ହେଲାଣି, ମତେ ବଢ଼ା ବଢ଼ି କଲାଣି। ହଁ, ଏଇନେ ଯାଉଛୁ କି? ହଉ।
ହଉ ହଉ ହଉ।
ଭାଡୁଆ ନୀତି ମୋ ଆଗରେ କରିବୁନୁ କହିଦେଲି।
ହଁ, ଯାଉଛି ଯାଉଛି, ଖାଇବାକୁ ଯାଉଛି ମୁଁ।
ଏଇ ଚେୟାରଟା ପଡିଥିଲା କାଇଁ?
ହଉ ରଖ।
ଏ ପୁଅ ନେ। ହେଇଗଲା ସବୁ, ଆଉ କିଛି ଦରକାର ନାହିଁ।
ଖାଇବା ସବୁ ବଢା ହେଇସାରିଲେ।
ହୁଁ, ଆସ ଆସ। ନିକି ଖାଇଲୁ?
ଇଏ ପଖାଳ ଖାଇବ ବୋଧେ।
ଚକୁଟି ତୁ ଅଞ୍ଜନା, ତୁ ଚକଟା କରେ।
ତୁ କଣ ପଖାଳ ଖାଇବୁ?
ଏଇ ଶୀଘ୍ର ପଳେଇ ତୁ ଖାଇବୁ?
ହାଁ, ଏ ପଖାଳ ଖାଇବ।
ଆଉ ବସ ବସ ବସୁଲ।
ହଁ, ବହୁ।
ଖାଇବ କଣ?
ନିକି, ଖାଇଲୁ କି? ତ ଆସ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସ।
ନିକି କଥା କାଇଁ କହୁଛୁ? ତିଆରି ତ ଆଗତୁରିଆ ଖାଇଦଉଥିବୁ ଆଉ ତୋର କଣ ଅଛି ରେ ବାପା। ପଖାଳ ଆସ ଖାଇବ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ ସବୁ ବା।
ସମସ୍ତେ ଖାଇବା ଆସ।
ପୁଅ ବସେ।
ହୁଁ।
ଆଚ୍ଛା, ଚକୁଟୁନୁ ତାପରେ।
ପାଖକୁ ଯା। କଣ ନିକି?
କଣ କହୁଛ?
ଖାନା।
ଖାଇଦିଅ ବେଗି ବେଗି।
ଓଡ଼ିଶାର ବେଷ୍ଟ ଖାଦ୍ୟ।
ଟମାଟର ଦଳା।
ଟମାଟୋ ଦଳା। ତୋର ଫେଭରେଟ୍?
ହୁଁ।
ନିକି?
ହୁଁ।
ତୁ ଖାଉଛୁ ନା?
ହୁଁ, ଖାଉଛି।
ଖାଉଛୁ?
ଏଇଟା ଭାତ ତ ଥୋଇଥିଲି।
ହଁ, ଭାତ ଥୁଆ।
ଗୋଟେ ଟିକେ ମାରିଦଉନୁ ସେଇ।
ଶୁଖିଲା ଲଙ୍କା ଯଦି ଭାଜିଥାନ୍ତୁ ବଢିଆ ଲାଗିଥାନ୍ତା।
ତୁ କହିଲୁ ମୁଁ।
ତୁ ବା ମାଛ ଖାଇଥାନ୍ତୁ, ମାଛ ଖାଇଲୁନି।
ସୋମବାରରେ ଆଜି ମାଛ ଖାଇବ। ଏଇ।
ବ ବାବୁଲ, ସେଇଠି ବ।
ସେପଟେ ଦେବି। ହଁ, ଯା
ବ।
ବ ଏଇଠି।
ବ। ଏ ପଢୁଆ ତ ବଡ ଟେନସନ ଦେଇ ଦଉଛି ଆଉ।
ସେ ସେଇଠୁ ଉଠିଗଲା ଉଡ଼ି।
ଇଏ ତ ପଖାଳ ଖାଇବାକୁ ଗୋଟେ କଂସା ଦିଅନ୍ତି। ଦ ଦ, ଏ କଂସା ତ ତୁ ଖାଇବୁ ହେଲା।
ତୁ ଖାଇପାରିବୁ?
ହଁ କରିଦଉଛି ତା ସାଙ୍ଗେ ସାଙ୍ଗରେ ହଁ କରିଦଉଛି।
ସେ ଖାଉ ନ ଖାଉ, ସେ ହଁ ତ ମାରିଦଉଛି, ସେଇଟା ବଡ଼ କଥା।
ଲୁଣ ପକେଇଛେ ସବୁ ଭାତରେ?
ନାଇଁ, ମୋର ପକାଇନି।
କାହାର ହେଲେ ତାହେଲେ ପକେଇନି।
ଟିକେ ଆଉ ଟିକେ ଲୁଣ ଦେଲୁ ଏଥିରେ, ଟିକେ ଦେ। ଏ ବେଶୀ ଲୁଣ ହେଇଯିବ। ଥାଉ, ଚାଲ ସାଙ୍ଗମାନେ, ଆମେ ଖାଇସାରୁଛୁ ଏବେ। ପଖାଳ ବଢ଼ା ହେଇଗଲାଣି। ଆଉ ଦେଖ, ଦଳା ଦଳା ମାନେ ଇଏ ହେଲା ପଖାଳ ସହିତ ବେଷ୍ଟ ଖାଦ୍ୟ ହେଲା। ତ ଚାଲ, ଆମେ ଏଇନେ ଖାଇଦଉଛୁ ଫଟାଫଟ, ଖାଇସାରିକି କଥା ହଉଛି ଆପଣମାନଙ୍କ ସହିତ।
ହାଏ କହିଦେ, ହାଏ ସାଙ୍ଗମାନେ, ରଖ।
ଦେଖନ୍ତୁ, ମାଲିକ ଆଉ ତାଙ୍କ ବାଇଟ୍ ନେବା ପାଇଁ ଆସିଛନ୍ତି ନ୍ୟୁଜ୍ ବାଲା।
ଚାଲ, ଆସିଛନ୍ତି ବାଇଟ୍ ନେବାକୁ। ଦିଦି, କ'ଣ କହିବ ମୋ ଚ୍ୟାନେଲରେ?
ମୁଁ କ'ଣ କହିବି? ତମର ଯେତେ ପ୍ରଶଂସା କଲେ ସେତେ କମ୍। ତମ ଭଳି ଝିଅ, ବାପରେ! ମୁଁ ଯେତେବେଳେ ଷ୍ଟୋରି କରିଥିଲି, ମୋ ବାପା ବି ବହୁତ ପ୍ରଶଂସା କରିଥିଲେ ମୋର। ଆଉ ଏମିତି ଆଗକୁ ଯାଅ। ତମଠାରୁ ଝିଅମାନଙ୍କୁ ବହୁତ କିଛି ଶିଖିବା ଦରକାର, ବହୁତ କିଛି ଶିଖିବା ଦରକାର। ଯୋଉଠି ଝିଅମାନେ ସଉକ ମେଣ୍ଟେଇବା ପାଇଁ ଖରାପ ରାସ୍ତାକୁ ପଳାଉଛନ୍ତି, ତମେ କିନ୍ତୁ ନିଜ ବାପା ମାଙ୍କ ବୋଝ ତମେ ତମ କଥା ସବୁ ନିଜ ଏଇ କାନ୍ଧରେ, ଏଇ ଯୋଉ ପତଳା କାନ୍ଧରେ ବୋହିକି ରହିଛ। ବହୁତ ଆଗକୁ ଯାଅ ଦିଦି, ଏମିତି ସବୁବେଳେ ଖୁସିରେ ରୁହ। ଆଉ ବାହା ହେଇପଡ଼।
ହଁ।
ଥାଉ ଥାଉ ଥାଉ, ପଳେଇ ଆସ।
ଦେଖନ୍ତୁ, ଏଠି ମାଲିକଙ୍କର ସଟ୍ ନେଉଛି। ଆଉ ପଛରେ ସେଠି ବୁଲେଇଦବ।
ଖାଇଦେଇ ପଳେଇ ଆସ ସିମା ଦିଦି। ସୀମା ଦିଦି। ସିମା ଦିଦି ଆସିଥିଲେ, ବାଇକ୍ ନେଇକି ପଳେଇଲେ ହେଲା। ଖାଇବାକୁ ଡାକୁଛି କିନ୍ତୁ ଆସୁନାହାନ୍ତି।
ନା, ମୁଁ ଆସିକି ଖାଇବି ପଛରେ, ତମେ ଆଉ ଥରେ ଆସ।
ଠିକ୍ ଅଛି।
ଯାଉଛି ଦିଦି।
Thank you ଭାଇ।
ପଳେଇ ଆସ।
କହିଲ କଣ ହେଲା ତମର?
ତ ସାଙ୍ଗମାନେ, ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି ବାଇକ୍ ନେବାକୁ, ନୂଆ ମ୍ୟାଡ଼ାମ୍।
କଣ ହେଲା ପୁଣି କେସଟା ଟିକେ
ୱେଟ୍ କରିକି ମ୍ୟାଡ଼ାମ୍ ବାଇକ୍।
ପୋଲିସ ଷ୍ଟେସନ କହିଲା, ପୋଲିସ କଣ କହିଥିବେ?
ମ୍ୟାଡ଼ାମକୁ ଗିଫ୍ଟଟା ଦେଇଦେଲୁ। ମ୍ୟାଡ଼ାମ୍ ଆସୁଛନ୍ତି ବାଇକ୍ ନେବେ। କୋଉ ଚ୍ୟାନେଲ ମ୍ୟାଡ଼ାମ୍ ତମର? କୋଉ ଚ୍ୟାନେଲ, କୋଉ ଚ୍ୟାନେଲ?
ଦାନ୍ତ ଚ୍ୟାନେଲ।
କାହିଁକି ବେ? ମଝିରେ ମଝିରେ ଅଫେଣ୍ଡେଡ୍ କରିଦଉଛି କଣ ଗୋଟେ ମୋଟି।
ଅଫରେଣ୍ଟ।
ମାନେ ଧଳା ଦାନ୍ତ। କୋଉ ପଇସା ତମେ ଦାନ୍ତ ଘଷୁଛ କି ଏତେ ସଫା?
ଜ୍ୟୋତି ଆଣିଛି କେତେ ଟଙ୍କା ଗେଡ଼ିର?
ଏଇ କୋନ ବ୍ଲଗରେ ଆସିବ ଏଇଟା, ପାଟି ଚୁପଚାପ ରୁହ। ମ୍ୟାଡ଼ାମ କହି କହିଲେ ଆସିବ।
8 ଲକ୍ଷ ତାର କୁନିର।
କଣ ମ୍ୟାଡ଼ାମ, କଣ ଜ୍ୟାକେଟ
ଗେଡ଼ି କାହାକୁ ଦେଇଛି?
8 ଲକ୍ଷ ବି 10 ଲକ୍ଷ ଟଙ୍କା ଦେଇଛି ପୁଣି ଆକୁ।
ପ୍ରେମ ଜର।
ସମସ୍ତଙ୍କୁ ଦେଇଛି।
ପ୍ରେମ ଜର, ପ୍ରେମ ଜର।
ଜ୍ୟୋତି।
ମ୍ୟାଡ଼ାମକୁ ପ୍ରେମ ଜର ହେଇଛି ତ କଣ ବାଇକ୍ ନେବେ ଆପଣ? କାହିଁ ମାଉଥ ଟ୍ରକ୍ କାହିଁ?
କୁନି, ହଁ, ସେଟା ମୁଁ ଜାଣିକି ଦେଇଛି।
ଟ୍ରକଟା।
କୁନିକି ଦେଇଛି, ମୁଁ ଜ୍ୟୋତି କେତେ ଦେଇଛି?
କଣ ମ୍ୟାଡ଼ାମ?
Thank you.
Madam ଆଇଛନ୍ତି ମାନେ ସେଣ୍ଡ ମାରିବ ନା ବାଇକ୍ ଦବାକୁ? ବାଇକ୍
ମୁଁ ଆକ୍ଚୁଆଲି ପକାଏନି।
ଗେଡ଼ି ଯାଉଛି।
ମୋ ମୁଣ୍ଡ କଣ ହୁଏ, ମୁଁ ପକାଏନି।
ମ୍ୟାଡ଼ାମ ଆସି ପଚାରୁଛନ୍ତି, ମୋ ପାଇଁ ବ୍ଲୁଟୁଥ ଆଣିଛ?
ମୁଁ ଜାଣିନି, କିନ୍ତୁ ଇଏ ମାନେ ଯୋଉ
ମାନେ ଗପିବେ ବୋଲି, ଗପିବା ପାଇଁ ଅସୁବିଧା ହଉଛି, ତେଣୁକରି ବ୍ଲୁଟୁଥ ନେଇକି ଆସିଛି। ଆଉ ମ୍ୟାଡ଼ାମ ଆଉ କଣ?
କୁନି ପାଇଁ ସାକ୍ଷୀ
କୁନି କାନ୍ଦିଲେ, ବୀଣା କାନ୍ଦିଲେ।
ମୁଁ ଆଇଥିଲି ଭାଇ। ହେ ଭାଇ, ମୁଁ ପୁଣି ଆସିଛି, ଆଉ କିଛି ଦରକାର ନାହିଁ।
ପାଇବ ପାଇବ, ପାଇଲେ।
ରୁମ୍ ପଳଉଛି ଆଜି।
ହଁ।
ହେଁ, ରେଡି। ଆମ ଠିକଣା କଣ ଇଆଡ଼େ ପଳେଇ ଆ ପାଖରେ ରହୁଛି ମାସ।
ଆଉ କୋଉଦିନ?
ହଁ।
ମୋର
ଇଏ ଆସିନା, ସୁକାନ୍ତି ଆସିନି।
ପଇସା ଟିକେ ତମ କାଲି ଯିବି, କାଲି ଗୋଟେ ଦିନ ଯିବି।
ନାଇଁ, ଏଇନେ ଯିବି।
କାଲି ଦେଖିବା କେତେବେଳେ ଯଦି ହେଲା ପଠେଇଦେଲି।
ଗିଫ୍ଟ ଯଦି ନେବାର ଅଛି ପଇସା ଦିଅ। ମ୍ୟାଡ଼ାମଙ୍କର କଥା ହେବା ପାଇଁ ଅସୁବିଧା ହଉଛି, ତେଣୁକରି ବ୍ଲୁଟୁଥ ମୁଁ ନେଇକି ଆସିଛି। ହେଲା ତ, ଚାଲ ମ୍ୟାଡ଼ାମକୁ ଦବା ଗିଫ୍ଟ। ନୂଆ ବର୍ଷରେ ମାନେ କଥା ହେବା ପାଇଁ ଗୋଟେ ଉପହାର ଦିଆଯାଉଛି, ମାନେ ମୋ ସହିତ ଟାଇମ୍ ସେଟ୍ କରିବ। ଓକେ?
ମଙ୍ଗଳସୂତ୍ର।
କଣ ନାଇଁ ନାଇଁ, ହସୁଛି କଣ ଦେଖିଲି ନା ତୋର ଗିଫ୍ଟ ଲୋକ କଣ?
Thank you, thank you. ମୁଁ ଏଇଟା ଦେଖେଇ ଫାଷ୍ଟ।
କଣ ମୋଟି କାନ୍ଦୁଛି? ଆରେ ଗିଫ୍ଟ, ଏ ବାପା, ମ୍ୟାଡ଼ାମଙ୍କ ପାଇଁ ଗିଫ୍ଟ ଆସିଥିଲା। କଣ ମାଲିକ, ରେଡି ତ?
ରେଡି।
ଆଉ ଗୋଟେ ବ୍ଲୁଟୁଥ ନେକ୍ ବ୍ୟାଣ୍ଡ ନେଇକି ଆସିଛି, 1000 ଟଙ୍କା ହେଲା। ଆରେ ସତରେ, ମିଛ ନୁହଁରେ, ଦେଖୁନୁ, 800 ଟଙ୍କା। ତ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି, ଦେଖ। କାରଣ କଥା ହେବା ପାଇଁ।
ଏଗୁଡ଼ା ଭଲ ନୁହଁ।
ନା, ଭଲ ମୁଁ ସେଇଟା ତ ଆମେ କେମିତି ଚଲଉଛୁ?
କୋଉଟା?
ଏ ମୋଟି।
ସେ ସାଇଡରେ, ସାଇଡରେ।
ପରିବା କୋଉଟା?
ତାପରେ ଟମାଟୋ ନବନି ବା, କାଟିଦେ।
ଟମାଟୋ ମମିର ମ୍ୟାଡ଼ାମଙ୍କ ପାଇଁ ପରିବା ବି ଗିଫ୍ଟ ଆସିଛି, ହେଲା ତ ଦେଖ।
ମାମା ଧରନି ଦି ଧ, ମୁଁ ଗାଧୋଇବା ପାଇଁ ଯିବି।
ଟମାଟୋ କାଟିଦେ। ମଟର ଖାଇବେ ମ୍ୟାଡ଼ାମ। ଆଉ କଣ ଦେଇଛୁ ଏଥିରେ?
ନାହିଁ, ଯେତିକି ଦିଆହେଇଛି ଢେର ଜିନିଷ
ମଟର ଦେଇଛି ଆଉ ଇଏ ଦେଇଛି।
ଖାଇବନି କାହିଁକି?
ଜୁସ୍ ଫୁସ୍ ଟିକେ ଦିଅ।
ଜୁସ୍ ବି ପିଇବନି ସେ, କାରଣ ଶୁକ୍ରବାର ରୋଷେଇ କରୁଛି ମୋ ପାଇଁ, ହେଲା।
ଜୁସ୍ ଫୁସ୍।
ତେଣୁକରି ସେ ମାନେ ଆମିଷ ଆଉ ଖଟା କିଛି ଖାଇବନି। ରେଡି ରେଡି, ଟେନସନ୍ ନେନି। 8 ଘଣ୍ଟା ଚାଲିଯିବ, 10 ଘଣ୍ଟା ହେଲା। ତୁ କେତେ ଘଣ୍ଟା ଡ୍ୟୁଟି କରିବୁ? ଦେଖୁନୁ, ଚାର୍ଜ କେତେ ଅଛି ଦେଖ। ନାଇଁ ନାଇଁ, ସେ ଖାଇବନି ପୁଣି, ସେ ଖାଇବନି। ନିକିବେ ସିଆଡ଼େ ପଳାଉନୁ, ଜଷ୍ଟ ଟିକେ ଖାଇବୁ ନାଇଁ।
ହଁ।
ନଡ଼ିଆରେ ପାଣି ଡାବୁ ଡାବୁ କହୁନୁ, କୋଉ ଦିନ ମତେ ପୁରୀ
ନେଇକି ମୁଁ ପୁରୀ ତ ସହିତ ଯିବିନି।
କାଇଁ କାଇଁ?
କୋଣାର୍କ ଯିବି।
ଆଉ ମୋ ସହିତ କୋଣାର୍କ ଯିବ ଭାଇ। କୋଣାର୍କରେ ଭଲ, ସେଇଠୁ ରୁମ୍ ବାହାର କରିବା, ରହିବା ଗୋଟେ ନେ ରେ, ଏଇଟା ତୋ ପାଇଁ ନେଇକି ଆସ।
ନାଇଁ ନାଇଁ ନାଇଁ, ରଖିଦେ।
ନଉନୁ ତ।
ଆମର କିଏ ଖାଇବ? କେହି ନାହାନ୍ତି।
ତମେ ତ ଖାଉନ, ଆଉ କଣ କେମିତି ବଞ୍ଚିଥିଲ ପାଟି?
ଆକୁ ନେଇ କୁଆଡେ ଯିବି? ମିଠା ଜିନିଷ କେତେ ଖାଇବ, ଖାଇବା।
ତୋର ସବୁ ଏଇ ସବୁ ଜିନିଷ।
ନାଇଁ ତ ଗିଫ୍ଟ ଆଇଛି, ଗିଫ୍ଟ।
ତ ଗିଫ୍ଟ ନେ, ଗିଫ୍ଟ ଜଷ୍ଟ ଆମେ ଖୋଲି ଦେଇଥିଲୁ ଆକ୍ଚୁଆଲି, ହେଲା।
ସବୁଠାରୁ ମତେ ଏଇଟା ଭଲ।
ଗୋଟେ ପ୍ରେମର ଫାଷ୍ଟ, ପ୍ରଥମ ପ୍ରେମର ଫାଷ୍ଟ ଗିଫ୍ଟ।
ପ୍ରଥମ ପ୍ରେମର ଫାଷ୍ଟ ଗିଫ୍ଟ। କି ବାବା,
ହେଲା ଅଞ୍ଜନାର ଫାଷ୍ଟ ପ୍ରେମର ପ୍ରଥମ ଗିଫ୍ଟ।
ଫୁଲ। Madam, I love you.
ମଲା ଗୋଲାପ ଗୋଟେ ଅଛି, ମଲା ଗୋଲାପ।
କୋଉଠି ଅଛି ବେ?
ହଉ, ଥୁଆ ଦେଖୁନୁ ସେ ଇଏ ସିରେ ଫୁଲ ଫୁଲ।
କାହିଁ ସେ ପିଲା?
ଏଇଟା ନୁହଁ, ତା ତଳଟା। ହଁ, ବାସ୍ ସିରେ।
ଟିକେ ଓହ୍ଲେଇ ଦିଅ।
ବଢିଆ।
ଚେୟାରରୁ ଟିକେ ଓହ୍ଲେଇ ଦିଅ ତାକୁ।
ଓହ୍ଲେଇବ, ଆସ।
ଆକ୍ଚୁଆଲି ମୁଁ ଆସିଲିଣି 3 ଦିନ ହେଲାଣି। ଗୋଲାପ ଫୁଲ ଆଣିଥିଲି ମ୍ୟାଡମଙ୍କ ପାଇଁ ପ୍ରପୋଜ କରିବା ପାଇଁ। ଆକ୍ଚୁଆଲି ସେ ଆସୁ ଆସୁ ଲେଟ୍ କଲେ, କାରଣ ତାଙ୍କର ଡ୍ୟୁଟି ଇମ୍ପୋର୍ଟାଣ୍ଟ, ମୋ ଠାରୁ ଡ୍ୟୁଟି ଇମ୍ପୋର୍ଟାଣ୍ଟ। ତେଣୁକରି ମାନେ ଡ୍ୟୁଟି କଲେ ତ ମତେ ପଇସାଟା ଦେଲେ ମୁଁ ଖର୍ଚ୍ଚ କରିବି ନା ନାକି? ନା ନା, ସେଟା ତ ଗୁଚନ ସାଇଡ୍ ରହୁନୁ କି ଟେରିଟା ଜଣା ପଡୁନି ଦେଖେ।
ତାଙ୍କୁ ଗୋଲାପ ନ ଦେଇକି ପରିବା ପତ୍ର ଦେଇକି ମୋଟା ସୋଟା କରେଇଦିଅ।
ସେ ମୋଟା ନହେଲେ କେମିତି? ଆଉ ଯୋଡି ମାନୁଛି ଆମର, ମାନୁଛି। ସେ ପତଳା ହେଇଛି, ଯୋଡି ମାନୁନି। ସେ ମୋଟି ମୋଟି ଭଳିଆ ମୋଟି ହବାର ଅଛି ନା।
ମୋଟୁ ପତଲୁ ହବ ଆଉ ନା।
ହଁ, ନାଇଁ ତ ସାଙ୍ଗମାନେ, ମୁଁ ଆଜି ମୋ ଲଭ୍ର ଫାଷ୍ଟ ଡେ ଦେଖ, ରୋଜ ଦେଇକି ପ୍ରପୋଜ, ମାନେ ପ୍ରପୋଜ କରୁଛି।
ହଉ ହଉ।
ଏ ମ୍ୟାଡ଼ାମ ହସୁଛନ୍ତି ରେ ଭାଇ। ନିଅନ୍ତୁ, I love you.
I love you.
ଏ ତାଳି ବାଡ଼ା ରେ।
ତାଳି ବାଡ଼ାଅ।
ଖୁସି ତ?
ହଁ, ବହୁତ ଖୁସି।
और क्या चाहिए?
ନା ନା ନା, ଆଉ କିଛି ଦରକାର ନାହିଁ।
ତ ଚାଲ, ଜଲ୍ଦି ଜଲ୍ଦି କୋର୍ଟ ମ୍ୟାରେଜ କରିଦବା ମ୍ୟାଡ଼ାମ।
ଶୁଣ, ଆମେ କୋର୍ଟ ମ୍ୟାରେଜ କରିବା ସୋମବାର ଦିନ।
ଏ ଆସନ୍ତା ସୋମବାର।
ହୁଁ, ଯୋଉ ସୋମବାର ଆସୁଛି।
ଗୋରେ ମୋଟି।
ମୁଁ ସାକ୍ଷୀ ପ୍ରମାଣ।
କାହିଁକି?
ପ୍ରମାଣ ପତ୍ର ମୁଁ। ଆଉ ତମ ପାଇଁ ଆଡଭାନ୍ସ ପିଲା।
ଏ ଭାଇ।
ଗିଫ୍ଟ।
ଏଇଟା ବି ଗିଫ୍ଟ ହେଇଗଲା ମୋ ପାଇଁ।
ହେଲେ ହେଲେ ଚାଲ, ବହୁତ ମଜା। ସବୁ ସାଙ୍ଗମାନେ, ସେମିତି କିଛି ନୁହଁ, ମଜାକ କରୁଥିଲୁ ଆମେ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଥିଲା ଇଏ। ତ ଲାଇଫରେ ମୁଁ ଜାଣିଛି ବହୁତ ଦୁଃଖ ଅଛି, ହେଲେ ବି ଆମେ ଟିକେ ମଜାମସ୍ତି କରିବାକୁ ଭଲ ପାଉ। ଆଉ ମୋଟି ପାଖରେ ଯେହେତୁ ଅଛି, ଆପଣମାନେ ଜାଣିଥିବେ ମୁଁ ମଜା କରିକି ନ ରହିପାରିବିନି ନା କି? ଏ ଟେରି ତ କହୁନ, ଆଉ ଟେରି ତ ମତେ ପଟେଇବା ଚକ୍କର ଅଛି ଯେ ମୁଁ ପଟୁନି। ନା, ମୋଟି। ଏବେ ଖାଉନୁ ରେ?
କଣ ଖାଇବି?
ଆଣିଛି ବା ଖାଇବ।
ଖାଇବା ମୁଁ ଖାଇନି, ଭୋକ ଲାଗିନି, ଆଉ ଟିକେ ପରେ।
ଦେ, ଖାଇଦେ ଖାଇଦେ, ଏଠି ବସି ଖାଇଦେ।
ପାପ ହବ।
ହେଁ?
ଜଗନ୍ନାଥଙ୍କ ଭୋଗ।
ହଁ, ଏ ରଖିଦିଅ।
ନେ, ନିକିଆ ଗୋଟେ ଟିକେ ଦେଲୁନି କଣ ନେ। ନେ।
ଥାଉ, ପଛକୁ ଦବ।
ଏଇଟା କଣ ନଉଛି? ତୁ ତ ବେକରେ ପକେଇବୁ। ନେ ନା, ନବୁ ଏଇଟାକୁ? ନବୁ?
ନେବି ନା।
ଏ ଭାଇ ନେ। ସାଇ ବାବା, ତାକୁ ଟିକେ ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ, ହେଲା। ତମ ପାଇଁ ଗୋଟେ ଗିଫ୍ଟ ମୁଁ ନେଇକି ଆସିଥିଲି, ତା ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି ତମକୁ। ଏବେ ତା ଦାୟିତ୍ୱ ତମର। ଆଉ ହେଇଠି ଫୋନ୍ ଆସିଲାଣି ତାର କଲ୍ ନେ।
Thank you, ଧନ୍ୟବାଦ ଅଞ୍ଜନା। ମୁଁ ବହୁତ ଖୁସି ସାଇବାବାଙ୍କୁ ଆଗି ଦେଇଥିବାରୁ। ମୁଁ ଆକୁ ନେଇ ପୂଜା କରିବି।
ହଉ। ମତେ ପୂଜା କଲେ ସିନା ହବ ଭଲ। ଚାଲ, ଯାହା ହଉ ଆସିଲୁ ତ ଖୁସି ହେଇଗଲା। ହେଲେ ପକା ଏଇଟା ପରିବା ଆଉ କଣ ବେ?
ପରିବାଟା ପୁରେଇ ଦେ।
ମୁଁ
ଶୁଖେଇଛି, ହଁ, ମୁଁ ଶୁଖେଇଛି।
କହୁଛି ତ ସାରା ଜୀବନ ରହିବି।
ହଁ, ମୋ ସାଙ୍ଗ ମୋ ସହିତ ରହିବନି ସାରା ଜୀବନ, ସେ ଯେତେ ଯାଉ ପୁଅ ଆସନ୍ତୁ କି ନାଇଁ, ଠିକ ନା ଭୁଲ? ତ ମୋର ରହିବାର ଅଛି, ରହିବ। ଯିଏ ଯେତେ ଝଗଡ଼ା କରୁ।
ଯିଏ ଯାହା କରୁଛି ତୋର ଢ।
ମୋର ଢୋ, କିଏ କଣ କରୁଛି କର।
ଯିଏ ଯାହା ଯେତେ ଯାହା କଲେ ହେଲେ ସେ ମୋ ସହିତ ରହିବ ଜୀବନ ସାରା, ଲାଇଫ ଟାଇମ। ଆଉ
ଯିଏ କହିବ ସିଏ ହଟିବ।
ସେ ଯାଉ।
ଯିଏ କହିବ ସେ ଯିବ, ଯିଏ ନ କହିବ ସେ ରହିବ।
ରହିବ। ତେଣୁ ତା ଇଚ୍ଛା, ସେ ରହିଲେ ରହୁ, ଗଲେ
ବାସ୍।
ନାଇଁ କି?
ଠିକ କଥା।
ମୋଟି ତ ପୁରା ସାହେବ ଭଳିଆ ବସିଛି ମାଲିକ।
ଦେଖ ସାଙ୍ଗମାନେ, କେମିତି ଯାଉଛନ୍ତି ଆମ ଟିକିକି ଛାଡ଼ିବା ପାଇଁ। ଅଞ୍ଜନା ଯାଉଛି, ଅଞ୍ଜନା ଯାଉଛି ଟିକିକି ଛାଡ଼ିବା ପାଇଁ। ଟିକି ଆସିଥିଲା।
ଏ ଏପଟେ ଗାଡ଼ି ବୁଲେଇବୁ।
ଟିକି ଆସିଥିଲା ଆମ ଘରକୁ, ଅଞ୍ଜନା ଯାଉଛି ଛାଡ଼ିବା ପାଇଁ। ପୁଣି ସନ୍ଧ୍ୟାବେଳେ ଆସିବ।
ନା, ଆହୁରି ଫୋନ କଲାଣି।
ସନ୍ଧ୍ୟାରେ ଆସିବ, ଆଜି ରହିବ।
ହଁ ରେ।
କହୁଛି ରହିବ ବୋଲି, 2 ଦିନ ରହିକି ଯିବ କହୁଛି। ଟିକି ଆସିବ, ଡ୍ୟୁଟି ବନ୍ଦ କରିକି ରହିବ। ଆଜି ଅଞ୍ଜନା ଆସିଛି ତ ସେଥିପାଇଁ ରହିବ ଆଉ।
ଏ ସାଙ୍ଗମାନେ, ବର୍ତ୍ତମାନ ଆମେ ସାଙ୍ଗ ଘରକୁ ଯାଉଥିଲୁ, ଲେକିନ୍ ସାଙ୍ଗର ବାପାର ଦେହ ବହୁତ ସାଙ୍ଘାତିକ, ତ ମେଡ଼ିକାଲ ଆଡ଼ମିସନ୍ ହେଇଛନ୍ତି, ତ ଯାଇପାରିଲିନି, ମୁଁ ପଳେଇ ଆସିଲି ରିଟର୍ନ। ଆଜି ଦିନଟା, ଆଜି ଭାଇ, ଆଜି ଦିନଟା ଏତେ ବ୍ୟାଡ଼୍, ମାନେ ଭାବିନଥିଲି। ତ ସୀମା ଦିଦି ଆସିଥିଲେ, ତାଙ୍କ ସହିତ ଟିକେ ଗପସପ୍ ହେଇକି ବହୁତ, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଗପସପ୍ ହେଇକି ବହୁତ, ମାନେ ସେ ସମୟଟା ଟିକେ କେମିତି କେମିତି ବିତିଗଲା। ତ ଆଜି
ଆଜି ଗୋଟେ ଏମିତି ମାନେ ଝିଅ ସାଙ୍ଗେ କଥା ହେଲୁ, ଝିଅ ନୁହଁ ତ ସିଏ ଗୋଟେ ବ୍ରହ୍ମ ରାକ୍ଷସୀ। ଆଉ ଆଜି ଆମ ମୁଡ୍ଟା ଅଫ୍ କରିଦେଲା ପୁରା ଦି ଭଉଣୀଙ୍କର।
ପା ଏପଟା ମୁଡ୍ ଏତେ ଅଫ୍ ଆଜି ସାଙ୍ଗମାନେ, ସତ କଥା କହି ବ୍ଲଗ୍ କରିବାକୁ ଇଚ୍ଛା ନାହିଁ। ଆଜି ରାତିରେ ଭୂତ ବ୍ଲଗ୍ ଆସିଥାନ୍ତା, ଯାଇପାରିବି କି ନାହିଁ ମୁଁ ଜାଣିପାରିନି। ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ଏମିତି ଥାଏ, ମୁଡ୍ ଏମିତି ଅଫ୍ ହେଇଯାଏ, କୌଣସି କାମ ହିଁ ଭଲ ଲାଗେନି।
ଭାଇ, ମାନେ ଏ ଦୁନିଆରେ କୋଉ କୋଉ ଟାଇପ୍ର ଲୋକ ଅଛନ୍ତି, ଛି।
ଆରେ, ବାପା ମା ହଉନାହାନ୍ତି ତ ସାଙ୍ଗ କିଏ?
ହଁ, ଛାଡ଼। ତ ଚାଲ ସାଙ୍ଗମାନେ, ଆଉ ସୀମା ମ୍ୟାଡ଼ାମ୍ ଆସିଥିଲା ଆଜି, ବାଇଟ୍ ନେଲେ, ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଏତେ ସ୍ନେହ ଭଲ ପାଇବା ଦେଲେ ଭାଇ, ବହୁତ ଖୁସି ଲାଗିଲା। ତ ଆଉ କ'ଣ କରିବା, ବ୍ଲଗ୍ ଆଜି ଭଲ କିଛି ହେଇନି। ତ ଚାଲ, ନ୍ୟୁଜ୍ ଆସିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। ତ ବାଇଟ୍ ଦେଇଦେଇଛି। ତ ସୀମା ମ୍ୟାଡ଼ାମ୍ ଆଜି ସନ୍ଧ୍ୟାବେଳେ ରିଭ୍ୟୁ କରିବେ, ତ ଭିଡ଼ିଓଟା ଅପଲୋଡ଼ କରିବେ ୟୁଟ୍ୟୁବରେ। ତ ଚାଲ, ଆଉ ଦେଖ, ଦିଦି ତ ଏଠି ଆମର କପଡ଼ା ପତ୍ର ବାହାର କରୁନୁ ଲୋ।
ହୁଁ। କପଡ଼ା ଶୁଖେଇଛି ତ, ନେଇ ଆସି ଶୁଖେଇଦବା।
କ'ଣ ରାତିରେ ରୋଷେଇ କରୁ? ସାଙ୍ଗ ମୋ ସାଙ୍ଗ ପାଖକୁ ଟିକେ ଯାଇଥିଲେ ଟିକେ ମୋ ମୁଡ଼ଟା ଟିକେ ଠିକ୍ ହେଇଯାଇଥାନ୍ତା, ଲେକିନ୍ ମୋ ସାଙ୍ଗ ମେଡ଼ିକାଲରେ ଅଛି, ମୋତେ ବି ଦୁଃଖ ଲାଗୁଛି।
ରାତିରେ କଣ କରିବା ଆଉ?
ବାକି କାଲିକି ଯିବା। ଆଜି ଭୂତ ବ୍ଲଗ୍ ଆସିଥାନ୍ତା, ରାତିରେ ଆସିପାରିବନି ହେଲା। ତ କାଲି ଯାହା ହେବ ଦେଖିବା, କ'ଣ ଗୋଟେ କରିବା ବ୍ୟବସ୍ଥା। ତ ଚାଲ ସାଙ୍ଗମାନେ, ଆଉ ବ୍ଲଗ୍ ଲଙ୍ଗ କରିନି, ଏଇଠି ଏଣ୍ଡ କରିଦେଉଛି।
କେୟାରଲେସ୍।
ଟିକି ମ୍ୟାଡ଼ାମ୍ ଆସିଥିଲେ, ପଳେଇଲେ।
ମାନେ କେମିତି ସିଏ ମାନେ ଦୁନିଆରେ ବଞ୍ଚିଛି, ମୁଁ ବି ସେଇଟା ଭାବୁଛି।
ଟିକି ପାଇଁ ମୁଁ ଗାଁରୁ ଗିଫ୍ଟ ନେଇକି ଆସିଥିଲି ହେଲା, ଆଉ ଗୋଲାପ ଫୁଲ ଦେଇକି ଆଜି ପ୍ରପୋଜ କରିଦେଇଛି ହେଲା। କାଲି ସିଏ ବି ମୋତେ I love you କହିଦେଇଛି। କ'ଣ ବେ? ତ ଚାଲ।
ଭଳିଆ ପିଲା ମିଳିବେନି କିନ୍ତୁ। ବହୁତ ଭଲ ଝିଅ।
ମାନେ 9 ବର୍ଷ ହେଲା ମୋ ସାଥିରେ ଅଛି, ଭାବ।
ସାଙ୍ଗ କୁହାଯିବ ତ ସେଇ ଭଳିଆ ସାଙ୍ଗ।
9 ବର୍ଷ ହେଲା ମୋ ସାଥିରେ ଅଛି। ମୁଁ ହିଁ ବୋକାଟା ଗୋଟେ, ବୁଝିପାରୁନି ଲୋକଙ୍କୁ, କୋଉ ଲୋକ ସହିତ ମିଶିଲେ ମୋର ଭଲ ହବ।
ସାଙ୍ଗ ତ ହବ ଏମିତି।
ହଁ।
ସାଙ୍ଗ ହବା ଦରକାର।
ମାନେ କୋଉ ଲୋକ ସହିତ ମିଶିଲେ କୋଉ ଲୋକ ସହିତ ମିଶିଲେ ମୋର ଭଲ ହବ, ମୁଁ ଏଇଟା ବୋକା।
ଆଉ ଏଇଭଳିଆ ଝିଅ ସାଙ୍ଗେ ସାଙ୍ଗ ହବ। ପଇସା ପ୍ୟାରା ସାଙ୍ଗ ସେମାନେ।
ହଁ। ସାଙ୍ଗ ମାନେ ପଇସା ପ୍ୟାରା ସାଙ୍ଗ, ମାନେ ବହୁତ ଗୋଟେ ସାଙ୍ଗ ସବୁ ଅଛି, ପଇସା ପ୍ୟାରା ସାଙ୍ଗ।
ପଇସା ପ୍ୟାରା। ପଇସା ଅଛି ତ ଦୁନିଆରେ ସବୁ କିଛି ସେମାନଙ୍କର।
ତ ଚାଲ ସାଙ୍ଗମାନେ।
ପଇସା ଦିଅ ତ ସାଙ୍ଗ ହୁଅ।
ତ ଚାଲ, ଆଉ ସେ ଟପିକ୍ ଉପରେ ଏଠି କ୍ଲୋଜ୍ କରିଦେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କ'ଣ ଭିଡ଼ିଓ ଭଲ ଲାଗିଲେ?
Like, comment, subscribe.
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କାଲି ଯେମିତି ହଉ ଭୂତ ଏପିସୋଡ଼ କରାହେବ। ତ ଆଜି କରାହେବନି, କାରଣ ମୋର ମୁଡ୍ ଅଫ୍। Okay, bye.